अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ନିଅ ମାନସ।
ଇଶା, ଛାଡ଼ ମା।
ଆରେ, ତମେ ରାଗୁଛ କ'ଣ ପାଇଁ? ଇଶା ଯାହା ବି କହୁଛି ଠିକ୍ କହୁଛି। ବରଂ ମୁଁ କହିବି ସିଏ ତ ଆମ କାମ ଆହୁରି ହାଲୁକା କରିଦେଇଛି। ଚାଲ, ଏବେ ସିଗ୍ନେଚର କରିଦିଅ।
ଦେଖ ମାନସ, ଏବେ ତ ମଧୁ ବି ପରମିଶନ ଦେଇ ସାରିଲାଣି, ତମେ ତାହେଲେ ଡିଭୋର୍ସ ପେପରରେ ସାଇନ୍ କରିଦିଅ।
ଏତେ ଭାବୁଛ କ'ଣ? ସିଗ୍ନେଚର କରିଦିଅ।
ମା ଚା।
ସାନବୋହୂ, କ'ଣ କହିବୁ? ମତେ ଲାଗୁଛି ତୋ ମନ ଭିତରେ କିଛି ଗୋଟେ କଥା ଘାଣ୍ଟି ଚକଟି ହଉଛି।
ମା, ମୁଁ କ'ଣ କହୁଥିଲି କି ଆପଣ କ'ଣ ଇଶା ଆଉ ମଧୁମାନସଙ୍କ ମାମଲାରେ କିଛି କରିପାରିବେନି? ଯାହା ସବୁ ହେଉଛି ସେସବୁକୁ କ'ଣ ଆପଣ ଅଟକେଇ ଦେଇପାରିବେନି? ମୁଁ ତ କହିବି ଯାହା କିଛି ବି ହେଉଛି କିଛି ଠିକ୍ ହେଉନି, ଆଉ ଏଥିରେ ଯଦି ଆପଣ ମୁଣ୍ଡ ନ ଖେଳେଇବେ ତାହେଲେ ମଧୁ ଆଉ ମାନସ ଦୁଇ ଜଣଙ୍କ ଜୀବନ ପୁରା ନଷ୍ଟ ହେଇଯିବ ମା। ସେମାନେ ଦୁଇ ଜଣ ବହୁତ କଷ୍ଟ ପାଇବେ। ଦୟାକରି ଆପଣ କିଛି ଗୋଟେ କରନ୍ତୁ ମା, ପ୍ଲିଜ୍।
ଦେଖ ମା, ଏଇଟା ହେଲା ସ୍ୱାମୀ ସ୍ତ୍ରୀର କଥା। ମୁଁ ଭାବୁଛି ସେଥିରେ ମୁଣ୍ଡ ଖେଳେଇବା ଉଚିତ ହବନି।
କିନ୍ତୁ ମା, ସେମାନେ ତ ଆପଣଙ୍କ ନାତି ଆଉ ନାତୁଣୀ ବୋହୂ, କେହି ପର ତ ନୁହନ୍ତି। ଆପଣ ସେମାନଙ୍କୁ
ମାନସ, ମଧୁ, ମାନସ, ମଧୁ, ମାନସ, ମାନସ, ତୁ ମତେ କାଲି କହୁଥିଲୁ ନା ତୁ ମାନସ ଆଉ ମୋ ବାହାଘର ନିଜେ କରିବାକୁ ଚାହୁଁଛୁ, ସେଥିପାଇଁ ମୁଁ ଭାବିଲି ଯଦି ତୁ ମୋ ପାଇଁ ଏତେ ବଡ଼ କାମ କରୁଛୁ ତାହେଲେ ମୁଁ ସେ କାମରେ ତତେ ଟିକେ ସାହାଯ୍ୟ କରିଦେବି। ତୁ କହୁଥିଲୁ ନା ଯେପର୍ଯ୍ୟନ୍ତ ମାନସ ତତେ ଡିଭୋର୍ସ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ମାନସ ଆଉ ମୋର ବାହାଘର ହେଇପାରିବନି, ସେଇଥିପାଇଁ ମୁଁ ମୋ ସାଙ୍ଗରେ ଡିଭୋର୍ସ ଲୟରକୁ ବି ନେଇ ଆସିଛି। ଡିଭୋର୍ସ ପରେ ମୁଁ ଆଉ ସମୟ ନଷ୍ଟ କରିବାକୁ ଚାହୁଁନି, ସେଇଥିପାଇଁ ମୁଁ ମୋ ସାଙ୍ଗରେ ମ୍ୟାରେଜ ରେଜିଷ୍ଟର ଅଫିସରଙ୍କୁ ବି ନେଇ ଆସିଛି। ଏଇଠି ସାଙ୍ଗେ ସାଙ୍ଗେ ମାନସ ଆଉ ମୋର ବାହାଘର ବି ହେଇଯିବ। ଆରେ ଆପଣମାନେ ଭାବୁଛନ୍ତି କ'ଣ? ଏଥିରେ ଭାବିବାର କ'ଣ ଅଛି? କଥାରେ ଅଛି ନା, କାଲିର କାମ ଆଜି କର ଆଉ ଆଜିର କାମ ଏବେ କର। ଡିସିଜନ ତ ଆମେ ସବୁ ଜାଣିଛୁ, ତାହେଲେ ଆଉ ଟାଇମ୍ ୱେଷ୍ଟ କ'ଣ ପାଇଁ କରିବା? ମୁଁ ସବୁ କିଛି ଆରେଞ୍ଜ କରିସାରିଛି। ମାନସ, ତମେ ଆଉ ଡେରି ନ କରିକି ସାଙ୍ଗେ ସାଙ୍ଗେ ଡିଭୋର୍ସ ପେପରରେ ସାଇନ୍ କରିଦିଅ। ଏଇ ନିଅ ମାନସ।
ଇଶା, ଛାଡ଼ ମା।
ଆରେ, ତମେ ରାଗୁଛ କ'ଣ ପାଇଁ? ଇଶା ଯାହା ବି କହୁଛି ଠିକ୍ କହୁଛି। ବରଂ ମୁଁ କହିବି ସିଏ ତ ଆମ କାମ ଆହୁରି ହାଲୁକା କରିଦେଇଛି। ଚାଲ, ଏବେ ସିଗ୍ନେଚର କରିଦିଅ।
ଦେଖ ମାନସ, ଏବେ ତ ମଧୁ ବି ପରମିଶନ ଦେଇ ସାରିଲାଣି, ତମେ ତାହେଲେ ଡିଭୋର୍ସ ପେପରରେ ସାଇନ୍ କରିଦିଅ।
ଏତେ ଭାବୁଛ କ'ଣ? ସିଗ୍ନେଚର କରିଦିଅ।
ରହିଯାଅ ମାନସ ବାବୁ, ନହେଲେ ବଡ଼ ଅନର୍ଥ ହେଇଯିବ।
ଇଏ ମାନସ ବାବୁ ସାଇନ୍ କରୁନାହାନ୍ତି ତ?
ନାଇଁ, ମୁଁ ସିଗ୍ନେଚର କରିନି।
ହାୟ ରାମ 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 ରାମ, ମଣିଷ ବଞ୍ଚିଗଲା। କେଡ଼େ ବଡ଼ ଅନର୍ଥରୁ ମଣିଷ ରକ୍ଷା ପାଇଗଲା।
ବେକାରିଆ କଥା କ'ଣ କହୁଛନ୍ତି? ଅନର୍ଥ କି ଅନର୍ଥ?
ବେକାରିଆ କଥା କହୁନାହିଁ, କାରିଆ କଥା କହୁଛି। ସାନ୍ତାଣୀ ମା ମୋତେ ଫୋନ୍ କରି କହିଲେ ମାନସବାବୁଙ୍କର ଡିଭୋର୍ସ ଆଉ ଦ୍ୱିତୀୟ ବିବାହର ଶୁଭ ମୁହୂର୍ତ୍ତ ଖୋଜି ବାହାର କରିବା ପାଇଁ। ବୁଝିଲେ ସାନ୍ତାଣୀ ମା, ପାଞ୍ଜି ଖେଳେଇଲି ଆଉ ତାପରେ ଯାହା ଦେଖିଲି ମୁଣ୍ଡ ତ ଖାଲି ଘିରି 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 ଘିରି, ଯାହା ଅବସ୍ଥା ହେଲା।
କ'ଣ ଦେଖିଲୁ ହରି?
ଏ ବିବାହ ବିଚ୍ଛେଦ ପାଇଁ ଶୁଭ ସମୟ ନୁହଁ। ଆସନ୍ତା ଅମାବାସ୍ୟା ଭିତରେ ଯଦି ମାନସ ବାବୁଙ୍କର ବିବାହ କି ବିଚ୍ଛେଦ ହେଲା, ତାହେଲେ ମାନସ ବାବୁଙ୍କର ମାଙ୍କର ଜୀବନ ପ୍ରତି ବିପଦ ଅଛି, ମୃତ୍ୟୁ ବି ଘଟିପାରେ।
କ'ଣ କହୁଛୁ ହରି? ଜୀବନ ପ୍ରତି ବିପଦ ପୁଣି ସୁଲେଖାର?
ମିଛ କହୁନି ସାନ୍ତାଣୀ ମା, ମୋ ଗଣନା କେବେ ଭୁଲ ହୁଏ ନା, ଆପଣ ଭଲ ଭାବରେ ଜାଣିଛନ୍ତି। ସେଇଥିପାଇଁ ତ ସାବଧାନ କରିବା ପାଇଁ ଧାଇଁ ଆସିଲି। ଆଉ
ତ ବହୁତ ବଡ଼ ଅସୁବିଧା ହେଇଯିବ ମା, ଏବେ କ'ଣ କରାଯିବ?
ଏସବୁ ଅନ୍ଧବିଶ୍ୱାସ, ମୁଁ ଏସବୁକୁ ବିଶ୍ୱାସ କରେନି।
ବିଶ୍ୱାସ କରୁନ ତ? ଦେଖ କ'ଣ ଲେଖା ହେଇଛି, କ'ଣ ଲେଖା ହେଇଛି, ଏଇ ଦେଖ, ଏଇ ଦେଖ କ'ଣ ଲେଖା ହେଇଛି। ଏସବୁ ଘଟିବ ହିଁ ଘଟିବ, ଭୁଲ ନୁହଁ ଜମା।
ଏସବୁ କ'ଣ ମୁଁ କିଛି ବି ବୁଝିପାରୁନି।
ଇଶା, ତମେ କିଛି ବୁଝ କି ନ ବୁଝ, ମୋତେ କିଛି ବି ଫରକ ପଡ଼ିବନି। ମୁଁ କେବଳ ଏତିକି ବୁଝିଛି, ମୁଁ ଏମିତି କିଛି ବି କାମ କରିବିନି ଯେଉଁଥିରେ ମୋ ମାଆଙ୍କର କ୍ଷତି ହେବ।
ନା ନା, ଜମା ବି ନୁହେଁ ମାନସବାବୁ, ଆସନ୍ତା ଅମାବାସ୍ୟା ଭିତରେ ମୋଟେ ବି କରିବେନି ଆପଣ।
What nonsense! ଏସବୁ କ'ଣ ଚାଲିଛି? ଏସବୁ ଫାଲତୁ କଥାବାର୍ତ୍ତା ପାଇଁ ମୁଁ କ'ଣ ମୋ ମ୍ୟାରେଜ କ୍ୟାନସଲ କରିଦେବି? ଏଇଟା କ'ଣ ମୋ ପ୍ରତି ନ୍ୟାୟ?
ଇଶା, ତମେ ବୁଝୁନ କାହିଁକି? ଏଠି ବାହାଘର କିମ୍ବା ଡିଭୋର୍ସକୁ କ୍ୟାନସେଲ କରିବା କଥା କୁହାଯାଉନି, ଅମାବାସ୍ୟା ପର ପର୍ଯ୍ୟନ୍ତ ଘୁଞ୍ଚେଇବା କଥା କୁହାଯାଉଛି ନା କ'ଣ ହରି ଅବଧାନ?
ସେଇଆ ତ କହୁଛି, ଅମାବାସ୍ୟା ପରେ ଡିଭୋର୍ସ ଦିଅ, ବା ହୁଅ, ଯାହା କରୁଛ କର, କିଛି ଅସୁବିଧା ନାହିଁ। ଆଉ ଯଦି ଏ ବିବାହ ବିଚ୍ଛେଦ ଏବେ ହବ ନା, ତାହେଲେ ତ ବହୁ ଅସୁବିଧା ହେଇଯିବ।
ଭାଇ, ଏସବୁ ପୁଣି କି ନୂଆ ଖେଳ?
ଶ୍ରୁତି, ଏଇଟା ତ ମଧୁଭାଉଜଙ୍କ ଚାଲ, ସପୋର୍ଟେଡ୍ ବାଇ ଜେଜେମା, ବଡ଼ ଦାଦା। ଆଉ ଏଇସବୁ ପ୍ଲାନ୍ କାଲି ହେଇଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।